ପ୍ରଭୁ ଶ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ବ୍ରହ୍ମସ୍ତମ୍ଭ ବିଧାତା ସଦଗୁରୁସ୍ତମ ନମସ୍ତୁତେ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ପଦପ୍ରାନ୍ତ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ଠାକୁର ପରିବାର ପ୍ରତ୍ୟେକଟି ସଦସ୍ୟଙ୍କ ପଦପ୍ରାନ୍ତେ ବିନମ୍ର ପ୍ରଣତି ଜଣାଏ। ଉପସ୍ଥିତ ମଣ୍ଡଳୀ, ଗୁରୁଭ୍ରାତା ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଛୋଟ ଛୋଟ ପିଲା ପ୍ରତ୍ୟେକଙ୍କୁ ସପ୍ରେମ ଜୟଗୁରୁ ନିବେଦନ କରୁଛି। ପରମ ସମ୍ମାନୀୟ ତ୍ରିଲୋଚନ ଭାଇଙ୍କର ବାସଭବନରେ ଆଜି ଦିବସ ସତସଙ୍ଗର ଆସର। ତାଙ୍କର ପୁତ୍ର ଦିବସ, ପୁତ୍ରବଧୂ ରଶ୍ମିତା, ତାଙ୍କର ସେ ଯେଉଁ ନବଜାତକ ଯାହାର ନାମକରଣ ସ୍ୱୟଂ ଆଚାର୍ଯ୍ୟଦେବ ନିଜେ ଆଶୀର୍ବାଦ କରିଛନ୍ତି ଦୀପ୍ୟମାନ, ତାରି 21 ଦିବସ ଉପଲକ୍ଷେ, ଯଦି ତ 21 ଦିବସ ଇତିମଧ୍ୟରେ ସରିଯାଇଛି, ତାର ଆଜି ହେଉଛି ସେ ଉପଲକ୍ଷେ ସତ୍ସଙ୍ଗ। ତେବେ ଯାଉ, ଯାହାଙ୍କ ଉଦ୍ଦେଶ୍ୟରେ ଆଜି ଏଇ ସତ୍ସଙ୍ଗ କାର୍ଯ୍ୟକ୍ରମ, ସେଇ ଦୀପ୍ୟମାନ ଜୀବନରେ ପରମ ପୁରୁଷଙ୍କୁ ପାଥେୟ କରି ଇଷ୍ଟଲାଖି ମଣିଷଟି ଉଠନ୍ତୁ, ଇଷ୍ଟଲାଖି ରମ୍ୟ ପରିବାରଟିଏ ରଚନା କରନ୍ତୁ, ସମସ୍ତଙ୍କର ଶ୍ରଦ୍ଧାଭାଜନ ହେଇ ଉଠନ୍ତୁ, ତାଙ୍କର ସୁଦୃଢ଼ ସୁନ୍ଦର ସ୍ୱାସ୍ଥ୍ୟ ସୁମନ ପାଇଁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଆତୁର ଚରଣରେ ପ୍ରାର୍ଥନା ଜଣାଉଛି। ଆଉ ସର୍ବୋପରି ପରିବାର ପରିବେଶ ପରିଜନର ସାର୍ବିକ ମଙ୍ଗଳ ତଥା ଆପଣମାନେ ସମସ୍ତେ ଦୀପ୍ୟମାନଙ୍କୁ ଆଶୀର୍ବାଦ କରିବା ପାଇଁ ପରମ ପିତାର ପଦାରବିନ୍ଦରେ ତାଙ୍କରି ଭଜନ କୀର୍ତ୍ତନ ମନନ ଶ୍ରବଣ କରୁଛନ୍ତି। ଆମ ସମସ୍ତଙ୍କର ସୁସ୍ଥ ସୁସ୍ଥ ନିରାମୟ ଜୀବନ ପାଇଁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଆତୁର ଚରଣରେ ପ୍ରାର୍ଥନା ଜଣାଉଛି। ସତ୍ସଙ୍ଗ କାର୍ଯ୍ୟକ୍ରମ ଯାହା ତାପସ କହୁଥିଲେ, କହିଲେ ଦାଦା ଯାହା ତାଙ୍କ କଥାରେ ବୁଝା ପଡ଼ୁଥିଲା, ସେ ବହୁ ଭାବରେ ଟିକେ ଆପ୍ୟାୟିତ କରିବା ପାଇଁ ପଡ଼ା ପଡ଼ୋଶୀ ବନ୍ଧୁବାନ୍ଧବ କରି କରିଛନ୍ତି। ତେଣୁ ଆମ ସତ୍ସଙ୍ଗ ତ ନିର୍ଦ୍ଦିଷ୍ଟ ସମୟ ଆମର ସରେ, 1:45 ମିନିଟରେ ଆରମ୍ଭ, 11:45ରେ ଆରମ୍ଭ ହେଲା, ସେଇ 1:15 ଭିତରେ ସରିବା କଥା। ତେବେ ଯାହା ହଉ ସତ୍ସଙ୍ଗ କାର୍ଯ୍ୟକ୍ରମ ଆଉ ଶେଷ ପର୍ଯ୍ୟାୟରେ। ତେବେ ଗୋଟିଏ କଥା, ସେ ଭାଦ୍ରବ ମାସର ସତ୍ସଙ୍ଗ ଏବଂ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଆଶୀର୍ବାଦ କରିଥିଲେ, ଭାଦ୍ରବ ମାସରେ ଯେକୌଣସି ଉଦ୍ଦେଶ୍ୟ ନେଇ ସତ୍ସଙ୍ଗ ହଉନା କାହିଁକି, ସେଟା ଭାଦ୍ରବ ସତ୍ସଙ୍ଗରେ ପରିଗଣିତ ହେବ। ଆଉ ବିଶେଷ କରି ପରମ ପିତାର କଥା, ଠାକୁରଙ୍କର ମହାଜୀବନର କଥା ସେ କହିବ। ଆଜି ସେଇ କର୍ମରେ ଆମେ ସବୁ ଶୁଣିଲେ, ଶିଶୁ ଚର୍ଯ୍ୟାର, ସନ୍ତାନ ଚର୍ଯ୍ୟାର କଥା ଶୁଣିଲେ, ସତ୍ସଙ୍ଗର ମହତ୍ଵ ଇଏର କଥା ଶୁଣିଲେ, ଆଉ ଠାକୁରଙ୍କର ମହାଜୀବନ କଥା ଶୁଣିଲେ, ଇତ୍ୟାଦି ଇତ୍ୟାଦିର କଥା। ସେ ଛୋଟିଆ କଥାଟେ କହିଲେ। ଠାକୁର ଏମିତି ଦିନେ ବସିଛନ୍ତି ହିମାଚପୁରରେ, ସବୁ ଭକ୍ତମାନେ ଯେମିତି ବସନ୍ତି ତାଙ୍କୁ ଘେରିକିରି ବସିଥିବେ। ସେ ଗୋଟିଏ ଠାକୁରଙ୍କ ପାଖକୁ ଯିବାକୁ ହେଲେ ଗୋଟେ ଖାଲ ଖମା ଥିଲା, ସେ ଯାହା ପଢ଼ା ସେତେବେଳେ ପଢ଼ା ହଉଥିଲା, ଏବେ ଆଉ ସେ ଖାଲ ଖମା କିଛି ନାହିଁ। ମୁଁ ଯାଇକିରି ଦେଖିଲା ଭିତରେ ସେ ଜାଗା ସବୁ ଅନ୍ୟ ରୂପ ନେଲାନି। ଠାକୁର ଗୋଟିଏ ତାସୁ ଯୋଉ ଏମିତି ଚାଳ ଝୁମ୍ପୁଡ଼ି ଘରେ ବସିଛନ୍ତି, ଠାକୁର ଲକ୍ଷ୍ୟ କରୁଛନ୍ତି ଯେ ଦୂରରୁ ସବୁ ମା ମାନେ ଆସୁଛନ୍ତି ତାଙ୍କ ପାଖକୁ। ଦି ପଟରେ ଖାଲ, ମଝିରେ ଯୋଉ ଗୁଟାକ ହିଡ଼ ଭଳିଆ ଉଚ୍ଚା ହିଡ଼ ଥାଏ, ମାଟି ଆଗରେ ପଳେଇ ଆସୁଛି, ତା ପଛରେ ତାର ପିଲାଟିଏ 4-5 ବର୍ଷର ପିଲାଟିଏ ହେବ ଆସୁଥିଲା। ସେ ତାର ମାର କାନି ଧରି ଧରିକିରି ଆସୁଥିଲା। ପିଲା କଥା, ଖେଳ ପାଳିବା କଥା, ସେ ତାକୁ କାନିଟା ଠାକୁର ଦୂରରୁ ଲକ୍ଷ୍ୟ କରୁଛନ୍ତି। ଯେତେବେଳେ କାନିଟା ଛାଡ଼ି ଦେଇଛି, ଠାକୁରଙ୍କ ଚକ୍ଷୁରେ ଗୋଟେ ଅଘଟଣ ସେଠୁ ଆସିଯାଉଛି। ଠାକୁର ସେଇଠି ଥିଲେ, ତାଙ୍କୁ କହିଲେ ଦେଖ ଦେଖ, ଏଇଠି ପଡ଼ିଗଲା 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 ପଡ଼ିଗଲା, ବଡ଼ ପାଟିରେ ଇଏ କରିଦେଲେ। ଠାକୁର ବହୁତ ବ୍ୟସ୍ତ ବିବ୍ରତ ହେଇପଡ଼ିଲେ। ଠାକୁରଙ୍କ ପାଖରେ ଯିଏ ଥିଲେ ପଞ୍ଚାନନ୍ଦ ଦାସ, ସେ ଦୌଡ଼ି ଦୌଡ଼ି ଚାଲି ଯାଉଛନ୍ତି। ଯାଇକି ସେ ପିଲାଟା ଯେତେବେଳେ ଉଚ୍ଚା ପିଢ଼ ଉପରୁ ପାଣିକି ପଡ଼ିଯିବ, ଖାଲକୁ ପଡ଼ିଯିବ, ସେ ସମୟ ତାକୁ ସେ ଧରି ପକେଇଛନ୍ତି। ଦିନ ଯାକ ଠାକୁର ଏତେ ବ୍ୟସ୍ତ ହେଲେ, କହିଲେ ପିଲାଟା ତ ସର୍ବନାଶ ହେଇଯାଇଥାନ୍ତା, ଦେଖିଲ ନା କାହିଁକି ଏମିତି ହେଲା? ସମସ୍ତଙ୍କୁ ପଚାରୁଛନ୍ତି କାହିଁକି ଏମିତି ହେଲା? ସମସ୍ତେ ନିର୍ବାକ ନିଷ୍ପନ୍ଦ। ଆକ୍ସିଡେଣ୍ଟ କାହିଁକି ନ ହୁଏ ସେଇଟା କିଏ ବା ଜାଣେ? ସମସ୍ତେ ତ ଏହା ଭାବିଥିବେ ଦୁର୍ଘଟଣା ହେଇଥାନ୍ତା, ଆପଣ ଥିଲେ ବି ରକ୍ଷା ପାଇଗଲା। ହୁଏତ ସମସ୍ତ ମୋ ମନରେ ବି, ମୁଁ ଯଦି ବସିଥାନ୍ତି ମୋ ମନରେ ବି ସେଇ ଭାବଟା ହିଁ ଆସିଥାନ୍ତା, ଯୋଉ ଠାକୁର କହୁଛନ୍ତି।
କହିଲେ ନା ରେ, ତାଇଟା ନାହିଁ। ପିଲାଟା ଯେତେବେଳେ ମାର କାନିଟା ଛାଡ଼ିଦେଲା, ସେତେବେଳେ ସେ ତାର ଦୂରେ ଇଏ ହେଲା, ପଥଭ୍ରଷ୍ଟ ହେଇଗଲା। ଯାହା କହୁଥିଲେ ପ୍ରକାଶ ଭାଇନା ହଉ କି ବସନ୍ତ ଭାଇ ହଉ, ନିଜସ୍ୱ କଥା କିଛି କହୁଥିଲେ, ଠାକୁର ଏ କଥା ହିଁ କହୁଥିଲେ। କହିଲେ ଯେତେବେଳେ ପିଲାଟା ତା ମା କାନିଟା ଛାଡ଼ିଦେଲା, ସେତେବେଳେ ସେ ପକ୍ଷଚ୍ୟୁତ ହେଇଗଲା, କକ୍ଷଚ୍ୟୁତ ହେଇଗଲା, ପଥଚ୍ୟୁତ ହେଇଗଲା। ସେଇଥିପାଇଁ ଠାକୁର କହୁଥିଲେ ମାତୃଭକ୍ତି ଅଟୁଟ ସେଇ ছেলে হয় କୃତିତ୍ୱ। ତା ବାଣୀରେ ଦେଇଛନ୍ତି। ଦୁନିଆରେ ମାକୁ ମାନୁଥିବା ପିଲା ପଥଚ୍ୟୁତ ହବା ରେୟାର, ପ୍ରାୟ ନାହିଁ, ସେସବୁ କଥା ନାହିଁ। ଯେଉଁମାନେ ପିଲାକୁ ମାନୁଛନ୍ତି, ଯେଉଁ ପିଲାମାନେ ମାକୁ ମାନିଛନ୍ତି, ବାପାକୁ ମାନିଛନ୍ତି, ଆଉ କଣ ମାକୁ ମାନିକି ବାପାକୁ ଅବଜ୍ଞା କରିଛି କି? ସେଇ ପିଲାମାନେ ତାଙ୍କ ଜୀବନରେ କୃତିତ୍ୱ ହାସଲ କରିଛନ୍ତି। ଠାକୁରଙ୍କ ପାଖରେ ଅଜସ୍ର କମ୍ପ୍ଲେନ, ଠାକୁର ପିଲାଟା ଦେହ ଜମା ଭଲ ରହୁନି, ଠାକୁର ଏମିତି ହଉଛି, ଅଗଡ଼ମ ସଗଡ଼ମ ବଗଡ଼ମ ଏମିତି ସବୁ କହିଲେ। ଠାକୁର ସେଠି କହୁଥିଲେ, କହିଲେ ଧେତ୍ ସାରା। ଠାକୁର ଅତ୍ୟଧିକ ଇଏ ହେଲେ ହିନ୍ଦୀ ଟିକେ କହିଦିଅନ୍ତି ରସିକ ପ୍ରଣୟରେ। କହିଲେ ଆରେ ସଦାଚାରୀ ମାର ପିଲାଟା କେତେବେଳେ ତା ଦେହ ଖରାପ ହୁଏନି। ସଦାଚାରୀ ମା ରୀତିକ ଦାତା ମାନେ ଯେତେବେଳେ ଦୀକ୍ଷା ଦିଅନ୍ତି, ସଦାଚାର କଥା କହିଦିଅନ୍ତି। କହୁଥିଲେ ନାଇଁ ନା ପ୍ରକାଶ ଭାଇନା ଏରିଆ କଥା, ଭଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ଥାନୀ ସଦାଚାର କଥା କହୁଥିଲେ। ସଦାଚାରୀ ମାର ପିଲା କେବେ ହେଲେ ତାର ଦେହ ଖରାପ ହୁଏ ନାହିଁ। ସଦାଚାର ଭିତରେ କଣ ଆସୁଛି ଦେଖ, ଆପଣମାନେ ସବୁ ଏଇ କଥା ଗୁଡାକ କିଏ ଜାଣିନାହାନ୍ତି। ଘନ ଭାଇ ନୂଆ କଥାଟା, ସେସବୁ କଥା କିଛି ନୁହଁ। ଠାକୁର ଏଠି କଥା କହୁଛି, ଆପଣମାନେ ସେଇଟା ହିଁ ଜାଣିଛନ୍ତି। ପିଲାର ବାସନ କୁସନ ଭଲ ଭାବରେ ଧୋଇବା, ମା ନିଜେ ବି ପରିଷ୍କାର ରହିବା, ଯାହା କହୁଥିଲେ। ଇଏ ଗୋଟାଏ ଇଏ ଅବସ୍ଥାରେ ରହିକିରି ଗୋଟାଏ ଅତ୍ୟନ୍ତ ଚିନ୍ତା ଦୀପକ କିମ୍ବା ଗୋଟାଏ ଭାବପ୍ରବଣ କିମ୍ବା ଗୋଟାଏ ଉତ୍ତେଜିତ ଅବସ୍ଥାରେ ପିଲାକୁ କ୍ଷୀରପାନ କରାଇବା, ଏସବୁ କଥା ସଦାଚାର ଭିତରେ ଆସିଲା। ପିଲାର ଦେହଟି ଭଲ ରହିବ, ମନଟି ଭଲ ରହିବ ଏବଂ ପିଲାଟା ଜୀବନରେ କର୍ମଠ ହେବ କି କର୍ମକୁଣ୍ଠ ରହିବ, ସବୁ ତାର ମା ଉପରେ ନିର୍ଭର କରେ, ସବୁ ତାର ମା ଉପରେ। ଆମେ ଯେତେ ଯୋଉମାନେ ଜୀବନରେ ଯାହା ଆମେ ଯାହା ହେଇଛେ, ତା ଭିତରେ ଅଛି ମାର ମନ, ମାର ଆଶୀର୍ବାଦ। ଯାହା ବସନ୍ତ ଏରିଆ କହୁଥିଲେ ସବୁ, ସେମାନେ ଜ୍ଞାନୀ ଗୁଣୀ ଲୋକ, ଟିକେ ଗବେଷଣା କରନ୍ତି, ଶାସ୍ତ୍ର ଗ୍ରନ୍ଥ ଆଦି ଅଧ୍ୟୟନ କରନ୍ତି, ଏ ଠାକୁର କଥା। ତେବେ ଯାହୁ, ଆପଣମାନେ ସମସ୍ତେ ଆସିକି ବସିଛନ୍ତି ଦୀପମାନଙ୍କୁ ଆଶୀର୍ବାଦ କରିବା ପାଇଁ, ପୁନର୍ବାର ଆପଣଙ୍କର ମଙ୍ଗଳ ପାଇଁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ରାତୁଳ ଚରଣରେ ପ୍ରାର୍ଥନା ଦେଉଛି। ଆଉ ଦୀପମାନ ଏମିତି ଭାବରେ ଇଷ୍ଟଲାଖି ମଣିଷଟି ଉଠୁ, ଆଉ ତାଙ୍କର ପରିବାର ସମସ୍ତେ ଦୀପମାନଙ୍କ ପ୍ରତି, ଦୀପମାନ କେମିତି ଭଲ ମଣିଷ ହବ ତାଙ୍କ ତରଫରୁ ଟିକେ କାର୍ଯ୍ୟ କରିବା କଥା, ଯତ୍ନ ଇଷ୍ଟବୃତ୍ତି କଥା, ପରିବାରରେ ଯୋଉ ଇଏ ପ୍ରାର୍ଥନା ଇତ୍ୟାଦି କରିବା କଥା, ସେଇଟା ମଧ୍ୟ ତାଙ୍କର କାମ। ଆଉ ଖାଲି ରଶ୍ମିତାର କାମ, ତା ବାପାର କାମ କି ତା ବଡ଼ ବାପାର କାମ ନୁହେଁ, ତା ଜେଜର କାମ ନୁହେଁ, ସେଇଟା ନାହିଁ। ସାମୂହିକ ଭାବରେ ପାରିବାରିକ ଶିକ୍ଷାରେ ପିଲାଟି ଗଢ଼ି ଉଠେ। ତାପରେ ସେହିପରି ଭାବରେ ଗଢ଼ି ଉଠୁ, ବଢ଼ି ଉଠୁ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ରାତୁଳ ଚରଣରେ ପ୍ରାର୍ଥନା କରୁଛି। ଜୟ ଗୁରୁ, ଜୟ ରାଧେ। କର୍ମ କର, ମୁଁ କରିଦେବି, ସମସ୍ତେ ପଛରେ ଧର ଟିକେ, ମୁଁ ଆଗରେ କରିଦେଉଛି। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବଲୁ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଗୋବିନ୍ଦ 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 ରାଧେ ଗୋବିନ୍ଦ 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 ବୋଲ ସଦା। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ରେ ମନ କପଟ ଚାତୁରୀ ବଦନେ ବୋଲ ହରି ହରି। ନାମ ପରମ ବ୍ରହ୍ମ ଜୀବର ମୂଳ ଧର୍ମ। ହରି ନାମ ପରମ ବ୍ରହ୍ମ ଜୀବର ମୂଳ ଧର୍ମ। ଧର୍ମ କର୍ମ ଛାଡ଼ରେ।
ବନ୍ଦେ।